ଠିକ୍ରେ ଚାଲି ଶିଖିନଥିବା ଶିଶୁ ଉପରେ ସୈତାନର ଲୋଲୁପ ଦୃଷ୍ଟି। ମାତ୍ର ବର୍ଷେ 3 ମାସର ଶିଶୁକନ୍ୟା ସହିତ ହୋଇଛି ଦୁଷ୍କର୍ମ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳର ସାନ ବଡ଼ବିଲ ଗାଁରୁ। ଛୁଆକୁ ଖେଳାଇବା ବାହାନାରେ ତା ସହିତ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ହେଲେ ସେହି ଗ୍ରାମର ପବିତ୍ର ବେହେରା ଓରଫ କାଳିଆ। ଏନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଛି।
ମୋ ଛୁଆର ବଳାତ୍କାର ହେଇଛି ସାର୍, କାଲି 6ଟା, 6:30, 6ଟା ଭିତରେ। ତ ସେଠି ମୋ ଘର ପାଖରେ ଗୋଟେ, ମୁଁ ତାକୁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ, କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ କାଲି ତାକୁ ମୋ ମା' କହିଲା କି, ଆଉ ମୁଁ ତ ଶୁଣିଥିଲି, ଯାହା ଫୋନ୍ରେ ମୋତେ କହିଲେ ସେଇଆ ମୁଁ କହୁଛି। ମୁଁ ତ ଡ୍ୟୁଟିରେ, ମୁଁ ବଣେଇ ଖଣ୍ଡାଧାରେ ମୁଁ ଡ୍ୟୁଟି କରେ। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା' ମୋତେ ଏମିତି ଏମିତି କହିଲା। ତାପରେ କହୁଛି କି ବଳାତ୍କାର ନା କ'ଣ ଏମିତି କିଛି, ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ହଁ, ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ତ ତାପରେ ମୁଁ କହିଲି କି ତାହେଲେ କ'ଣ କିଛି ମାନେ ମେଡ଼ିକାଲ ତ ମୁଁ ଫାଷ୍ଟ ମୁଁ ସେଠି କିଛି କହିଲିନି ଏତେ ସିରିୟସଲି। କେସ୍ଟା ବହୁତ ସିରିୟସ୍ ହେଇଥିଲା। ତାପରେ ମୁଁ କହିଲି କି ତୁମେ ଏତେ ରିସ୍କ ନିଅନି, ମେଡ଼ିକାଲ ତୁମେ ନେଇଯାଅ ଯେତେ ଶୀଘ୍ର ପାରିବ। ତ ମୁଁ ଚମ୍ପୁଆ ମେଡ଼ିକାଲକୁ ମୁଁ ନିଜେ ପରମିସନ୍ ଦେଲି, ସାଙ୍ଗେ ସାଙ୍ଗେ ନେଇଯାଅ। ତାପରେ ମେଡ଼ିକାଲ ନେଇକି ଆସିଲା ପରେ ଯାହା ସେ ଶୁଣା ମିଳୁଛି ଆଉ।
ଶିଶୁର ବାପାଙ୍କ ଅଭିଯୋଗ ମୁତାବକ ପବିତ୍ର ବେହେରା ସମ୍ପର୍କରେ ଜେଜ ହିସାବ ହେବେ। ପ୍ରତିଦିନ ଭଳି ଗତକାଲି ସନ୍ଧ୍ୟାରେ ପ୍ରାୟ 6ଟାରୁ 7ଟା ସମୟରେ ପବିତ୍ର ବେହେରା ଶିଶୁକନ୍ୟାକୁ ଖେଳେଇବାକୁ ନେଇଥିଲେ। ଶିଶୁଟି ଘରକୁ ଆସିବା ପରେ ତାର ଗୁପ୍ତାଙ୍ଗରୁ ବ୍ଲଡ ବାହାରୁଥିବା ଘର ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଶିଶୁର ବାପାକୁ ପରିବାର ଲୋକେ ଫୋନ୍ କରି ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ପରିବାର ଲୋକେ ତୁରନ୍ତ ତାଙ୍କୁ ଚମ୍ପୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୁଲିସ ମେଡିକାଲରେ ପହଞ୍ଚି ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ପବିତ୍ର ବେହେରା ଘଟଣା ପରଠାରୁ କେଉଁଆଡ଼େ ଫେରାର ହୋଇଯାଇଛି। ତେବେ ପୁଲିସ ଅଭିଯୁକ୍ତକୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।